ରାଜଧାନୀ ରାଜରାସ୍ତାରୁ ରକ୍ତାକ୍ତ ଅବସ୍ଥାରେ ନାବାଳିକା ଉଦ୍ଧାର ଘଟଣା କମିଶନରେଟ୍ ପୋଲିସର ବଡ଼ ଖୁଲାସା। ନାବାଳିକାକୁ ସେକ୍ସ ରାକେଟରେ ଲଗାଯାଇଥିଲା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚଢ଼ାଉ ବେଳେ ଝାଡ଼ଖଣ୍ଡ ଓ କୋଲକାତାର 4 ନାବାଳିକା ଉଦ୍ଧାର। ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି ସସ୍ପେନ୍ସ ଉପରୁ ଧୀରେ ଧୀରେ ଉଠୁଛି ପରଦା। ବ୍ରହ୍ମପୁର ପୋଲିସ ହାତରେ ବଡ଼ ସୁରାକ। ନିର୍ଦ୍ଦିଷ୍ଟ ଦଳର କର୍ପୋରେଟରକୁ ଘଣ୍ଟା ଘଣ୍ଟା ଜେରା। କବ୍ଜାରେ ସାର୍ପସୁଟର ସହିତ ରେକି କରିଥିବା ଯୁବକ। 20 ତାରିଖରେ ଦୀପାବଳି ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆପଡ଼ା ବ୍ୟତୀତ ରାଜ୍ୟର ସବୁ ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିବ ବନ୍ଦ। ସୋମବାର ଅତିରିକ୍ତ ଛୁଟି। 25 ତାରିଖ ଚତୁର୍ଥ ଶନିବାର ରହିବ କାର୍ଯ୍ୟଦିବସ। ଆସନ୍ତା ସୋମବାର ଦୀପାବଳି ପାଇଁ ମଧ୍ୟ ସ୍କୁଲ ଛୁଟି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା। ଆଜି ଧନତେରସ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଘରକୁ ନୂଆ କିଛି କିଣି ଆଣିବାର ରହିଛି ପରମ୍ପରା। ଖାସ୍ କରି ସୁନା କିଣନ୍ତି ଲୋକେ। ଧନତେରସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ପରେ ବଢିଲା ବାତ୍ୟାର ଭୟ। କେତେ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ, ପରେ ସ୍ପଷ୍ଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।